ନ୍ୟୁଜ୍ ଟାଇମ୍ରେ ନଜର ପକାଇବା ଟପ୍ 10 ଖବର ଉପରେ। ଆକାଶରେ 20 ମିନିଟ୍ ଧରି ଘୁରି ବୁଲିଲା ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। କାଳବୈଶାଖୀ ବର୍ଷା ସାଙ୍ଗକୁ ପ୍ରବଳ ବେଗରେ ପବନ ଯୋଗୁଁ ଅବତରଣରେ ସମସ୍ୟା। ଝାରସୁଗୁଡ଼ାରେ ଅବତରଣ ପରେ ବାହାରିଲା ଭୁବନେଶ୍ୱର। ଭିଡିଓ ଜାରି କରି ମୁଖ୍ୟମନ୍ତ୍ରୀ ସୁସ୍ଥ ଥିବା ନେଇ ସୂଚନା ଦେଲେ ପାଣ୍ଡିଆନ। ମୋଦି ନାରାରେ ଉଠିଲା ପଡ଼ିଲା ପ୍ରଚାର ମଇଦାନ। ବ୍ରହ୍ମପୁର ଓ ନବରଙ୍ଗପୁରରେ ବିଶାଳ ସଭାରେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ। ବିଜେଡିକୁ ମୋଦିଙ୍କ ଟାର୍ଗେଟ, କହିଲେ ଜୁନ୍ 4 ଏକ୍ସପାରି ଡେଟ୍। 10ରେ ବିଜେପି ସରକାର କରିବ ଶପଥ ଗ୍ରହଣ। ଏଥର ଓଡ଼ିଆ ପୁଅ ଝିଅ ହେବେ ମୁଖ୍ୟମନ୍ତ୍ରୀ। ପଶ୍ଚିମ ଓଡ଼ିଶାରେ ନବୀନଙ୍କ ପ୍ରଚାର ଜୋରଦାର। କଳାହାଣ୍ଡି ଓ ନୂଆପଡ଼ାରେ କଲେ ଭୋଟ ଭିକ୍ଷା। କହିଲେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବିରୋଧୀ। ପାଣ୍ଡିଆନ କହିଲେ ଜୁନ୍ 9ରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ନେବେ ଶପଥ। ପୁଣି ମୁହାଁମୁହିଁ ଉମା ଓ ସୁଜିତଙ୍କ ଗୋଷ୍ଠୀ। ନାମାଙ୍କନ ପତ୍ର ଦାଖଲ ଶୋଭାଯାତ୍ରା ବେଳେ ପରସ୍ପର ମଧ୍ୟରେ ମାରପିଟ୍। ପୁରୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ହାଇଡ୍ରାମା। ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା। କିଛି କିଛି ସ୍ଥାନରେ କୁଆପଥର ବୃଷ୍ଟିପାତ। ପାଗରେ ଆସିଲା ପରିବର୍ତ୍ତନ। 9 ତାରିଖ ଯାଇ ପ୍ରବଳ ବର୍ଷିବା ସମ୍ଭାବନା ନେଇ ପାଣିପାଗ ବିଭାଗର ସୂଚନା। ଆପର ନିର୍ବାଚନୀ ପ୍ରଚାର ଗୀତ ଉପରୁ ହଟିଲା ବ୍ୟାନ୍। ବିରୋଧୀ ଦଳକୁ ସମାଲୋଚନା ଅଭିଯୋଗ ପରେ ରୋକ ଲଗାଇଥିଲେ ନିର୍ବାଚନ ଆୟୋଗ। ଦଳ କହିଲା ଆମେ ମୁଣ୍ଡ ନୁଆଇନୁ, ଶେଷରେ ନ୍ୟାୟର ବିଜୟ ହୋଇଛି। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ବିଆର୍ଏସ୍ ନେତ୍ରୀ କେ କବିତାଙ୍କୁ ମିଳିଲାନି ଆଶ୍ୱସ୍ତି। ଜାମିନ ଆବେଦନ ଖାରଜ କଲେ ରାଉଜ ଆଭିନ୍ୟୁ କୋର୍ଟ। ମେ 7ରେ ନ୍ୟାୟିକ ହେଫାଜତ ଅବଧି ଶେଷ ପରେ ପୁଣି କୋର୍ଟରେ କରାଯିବ ହାଜର। ଆଜି ମହାପ୍ରଭୁଙ୍କ ବନକ ଲାଗି ନୀତି। 4 ଘଣ୍ଟା ଧରି ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ସନ୍ଧ୍ୟା 6ରୁ ରାତି 10ଟା ଯାଏ ହେବ ସ୍ୱତନ୍ତ୍ର ନୀତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା। ଆଜିଠୁ ଆରମ୍ଭ ହେଲା ଓଜେଇଇ ପରୀକ୍ଷା। 60 କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 65,742 ପରୀକ୍ଷାର୍ଥୀ। 10 ତାରିଖରେ ହେବ ଶେଷ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।